ବାଜିଲା ସମବାୟ ସମିତି ନିର୍ବାଚନ ବେଗୋଲ। ବଡ଼ଚଣା ବ୍ଲକ ଚାରିନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିରେ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସୂଚନା ରହୁଛି, 1964 ମସିହାରୁ ପ୍ରତିଷ୍ଠିତ ଥିବା ଏହି କୃଷି ସମବାୟ ସମିତିରେ ପାଖାପାଖି 5 ଗୋଟି ପଞ୍ଚାୟତର ଚାଷୀ ରେଜିଷ୍ଟର କରିଛନ୍ତି। ଚାରିନଙ୍ଗଳ, ମାଣ୍ଡୁକାର କିଛି ଅଂଶ, ପଲାଇର କିଛି ଅଂଶ, ନଳିପୁର, ପତରାଜପୁର। ସୂଚନା ରହୁଛି, ଆସନ୍ତା 26 ତାରିଖରେ ଏହି ସମବାୟ ସମିତିରେ ନିର୍ବାଚନ ହେବାକୁ ଥିବାବେଳେ ଆଜି ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଭିତରେ ଅଛନ୍ତି ଇଲେକ୍ସନ କମିଶନ। ଆସନ୍ତୁ ଆଲୋଚନା କରିବା ବାସ୍ତବିକ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଠାରୁ ନିର୍ବାଚନ ହେବା ପର୍ଯ୍ୟନ୍ତ କ'ଣ ରହୁଛି ପ୍ରକ୍ରିୟା, ବାସ୍ତବିକ ବର୍ତ୍ତମାନ ସୁଦ୍ଧା କେତେ ଲୋକ ବା କେତେ ଚାଷୀ ପ୍ରାର୍ଥୀପତ୍ର ଦାଖଲ କଲେଣି। ସାର୍, ସୂଚନା ରହୁଛି ଏହି ସମବାୟ ସମିତିର 2883 ରହୁଛନ୍ତି ରେଜିଷ୍ଟ୍ରେସନ ଚାଷୀ ଏବଂ ଚଳିତ ଥର ନିର୍ବାଚନ ପାଇଁ 411 ଜଣ ଭୋଟର ମନୋନୀତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଜଣ ଚାଷୀ ପ୍ରାର୍ଥୀପତ୍ର ଦାଖଲ କଲେଣି ଏବଂ କିଭଳି ଢଙ୍ଗରେ ଚାଲିଛି, ମୋଟାମୋଟି ଭାବେ କହିବାକୁ ଗଲେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା କିଭଳି ରହିଛି?
ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସମୟ ହୋଇଗଲାଣି ଗୋଟିଏ, 10ଟାରୁ ପ୍ରାର୍ଥୀପତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 37 ଜଣ ପ୍ରାର୍ଥୀପତ୍ର ମନୋନୟନ କରିସାରିଲେଣି, ଦାଖଲ କରିସାରିଲେଣି। ବହୁତ ଶୃଙ୍ଖଳାରେ ଚାଲିଛି, କିଛି ଅବଜେକ୍ସନ୍ ହେଇନି, କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି।
ପ୍ରାର୍ଥୀପତ୍ର କେବେ ପ୍ରକାଶ ପାଇବ?
ଚୂଡ଼ାନ୍ତ ଆପଣଙ୍କର 9 ତାରିଖ, ଚୂଡ଼ାନ୍ତ 10 ତାରିଖ, 10/6/2022ରେ ପ୍ରକାଶ ପାଇବ।
ନିର୍ବାଚନ ଏଇ ସମବାୟ ସମିତିରେ କେବେ ହେବାକୁ ଯାଉଛି?
ନିର୍ବାଚନ ହେବ 26/6/2022।
ଏଇ ଯେଉଁ ସମବାୟ ସମିତିରେ ପୂର୍ବରୁ ଯିଏ ସଭାପତି ଥିଲେ, ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରାର୍ଥୀପତ୍ର ଦାଖଲ କରିବା ନଜର ଆସିଛି କି?
ଆଜ୍ଞା, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।